ମଉଳା ଭଣଜା ମହାବିଦ୍ୟାଳୟ ପରିସରରେ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦା ସ୍ଥିତ ମଉଳା ଭଣଜା ମହାବିଦ୍ୟାଳୟ ପରିସରରେ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଓ ବୈକୁଣ୍ଠ ଉର୍ବଶୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ଲକ୍ଷ୍ମୀକାନ୍ତ ନନ୍ଦ ଓ ବିକାଶ ପରିଷଦ ମୁଖ୍ୟ ସଂଯୋଜକ ସୂର୍ଯ୍ୟ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମେଡିସିନ ବିଭାଗର ଡାକ୍ତର ସୁଜିତ କୁମାର, ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଜିତେନ୍ଦ୍ର ଷଡ଼ଙ୍ଗୀ, ସର୍ଜରୀ ବିଭାଗର ଡାକ୍ତର ଜଗତମୋହନ ରଥ, ଦନ୍ତରୋଗ ବିଭାଗର ଡାକ୍ତର ସୁରଭି ଦେବତା, ଚକ୍ଷୁ ବିଭାଗର ଡାକ୍ତର ପୂଜା ଦାସ, ସ୍ତ୍ରୀ ରୋଗ ବିଭାଗର ଡାକ୍ତର ସୋନି ନନ୍ଦ, ଚର୍ମରୋଗ ବିଭାଗର ଡାକ୍ତର ସବ୍ୟସାଚୀ ଦେବତା, ଶିଶୁ ରୋଗ ବିଭାଗର ଡାକ୍ତର ଗଙ୍ଗାଧର ବେହେରା, ହୋମିଓପାଥିକ ପ୍ରଫେସର ଲକ୍ଷ୍ମୀକାନ୍ତ ନନ୍ଦ, ଡାକ୍ତର ଘନଶ୍ୟାମ ମୁଦୁଲି, ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଶିବିରକୁ ଆସିଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ଅନୁଷ୍ଠାନ ପକ୍ଷରୁ ଏଠାରେ ରୋଗୀମାନଙ୍କ ପାଇଁ ମାଗଣା ଇସିଜି, ରକ୍ତଚାପ, ମଧୁମେହ ଏବଂ କ୍ୟାଲସିୟମ ଆଦିର ପରୀକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ସେମାନଙ୍କୁ ମାଗଣା ଔଷଧ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏ ଶିବିରର ସମସ୍ତ ବିଭାଗଗୁଡ଼ିକରେ ସ୍ଥାନୀୟ ଅଞ୍ଚଳଗୁଡ଼ିକରୁ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ସୁଜିତ କୁମାର ପୁହାଣ, ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ଯୁଗ୍ମ ସମ୍ପାଦକ ଅଛି ମୁଁ।
କ'ଣ ଆଜି ଏ କାର୍ଯ୍ୟକ୍ରମ ରହିଛି?
ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ଆମ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ମାଧ୍ୟମ ଏବଂ ବୈକୁଣ୍ଠ ଉର୍ବଶୀ ଚାରିଟେବୁଲ ଟ୍ରଷ୍ଟ ଉଭୟ ମିଳିତ ଆନୁକୂଲ୍ୟରେ ଆମର ଏ ସ୍ୱାସ୍ଥ୍ୟ ପ୍ରତି ଜଗତସିଂହପୁର ଜିଲ୍ଲାରେ ଗ୍ରାମାଞ୍ଚଳରେ ଯେଉଁ ସାଧାରଣ ଲୋକଟିଏ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛି, ଯେଉଁମାନଙ୍କର ଆର୍ଥିକ ଅନୁନ୍ନତ ଅଛନ୍ତି, ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ମାନେ ଜିଲ୍ଲା ସ୍ତରରେ ଚିକିତ୍ସାଳୟରେ ପହଞ୍ଚି ପାରୁନାହାନ୍ତି କି ରାଜ୍ୟ ଚିକିତ୍ସାଳୟରେ ପହଞ୍ଚି ପାରୁନାହାନ୍ତି, ଏବଂ ଆମେ ଅଭିଜ୍ଞ ଡାକ୍ତର ଯେଉଁମାନଙ୍କର ଏମ୍ସରୁ ଆସିଛନ୍ତି, ଏସ୍ସିବି ମେଡ଼ିକାଲରୁ ଆସିଛନ୍ତି ଏବଂ ସମରୁ ଆସିଛନ୍ତି, ଆପଣଙ୍କର ହାଇଟେକରୁ ଆସିଛନ୍ତି, ବିଭିନ୍ନ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସମସ୍ତ ବିଭାଗର ଏବଂ ତା ଦେହରେ ଆମର ଓଡ଼ିଶା ନୁହଁ, ଦେଶର ଜଣେ ଗର୍ବିତ ହୋମିଓପାଥିକ ଡକ୍ଟର ଏଲ୍ କେ ନନ୍ଦଙ୍କ ତତ୍ତ୍ୱାବଧାନରେ ହୋମିଓପାଥିକ ମାନେ ସେ ଚିକିତ୍ସା ଯୋଗାଇ ଦେଇଛନ୍ତି। ଏବଂ ଏଠାରେ ଆପଣ ଦେଖୁଥିବେ ସମସ୍ତ ପରୀକ୍ଷା, ରକ୍ତ ପରୀକ୍ଷା, ଭିଟାମିନ୍ ଡି, ଭିଟାମିନ୍ ବି 12, କ୍ୟାଲସିୟମ୍ ଏବଂ ସମସ୍ତ ପାଥୋଲୋଜିକାଲ ଟେଷ୍ଟ ଯୋଗାଇ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର ମଧ୍ୟ ମେଡ଼ିସିନ ଯୋଗାଇ ଦିଆଯାଉଛି। ତେଣୁ ଆମେ ଆଶା ରଖିଛୁ, ଏଠି ଅନେକ ଅଞ୍ଚଳର, ନାଉଗାଁ ବ୍ଲକର ଅନେକ ଅଞ୍ଚଳରୁ ଯେଉଁମାନେ ଗ୍ରାମାଞ୍ଚଳରୁ ଆସିଛନ୍ତି, ସେମାନେ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ସୂର୍ଯ୍ୟ ମହାନ୍ତି, ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ମୁଖ୍ୟ ସଂଯୋଜକ ରହିଛି।
ଏ ଯେଉଁ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ଆର ଆଭିମୁଖ୍ୟ କ'ଣ ରହିଛି?
ମାନବ ସେବା ହିଁ ମାଧବ ସେବା। ତେଣୁ ସାଧାରଣ ଜନତା ଯିଏକି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି, ରିମୋଟ୍ ଏରିଆରେ, ଗ୍ରାମାଞ୍ଚଳରେ ରହୁଥିବା ବହୁ ଲୋକ ବିଭିନ୍ନ ପ୍ରକାର ଟେଷ୍ଟ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ମେଡ଼ିସିନ ପାଇପାରୁନାହାନ୍ତି। ଏବଂ ଆମ ଏଇ ଅଞ୍ଚଳରେ ମୁଁ ଅନୁଭବ କଲି ଯେ ଆମେ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ମଧ୍ୟ ଆମେ ପହଞ୍ଚି ପାରୁନୁ ତାଙ୍କ ପାଖରେ। ତେଣୁ ଆମେ ବିଭିନ୍ନ ଏସ୍ ସି ବି ବିଭିନ୍ନ ବିଭାଗରୁ, SCB medical college, hi tech medical ଏବଂ ଡକ୍ଟର ଏଲ୍ କେ ନନ୍ଦଙ୍କର ଯେଉଁ ହୋମିଓପାଥି ଡକ୍ଟର, ଆମେ ସମସ୍ତଙ୍କୁ ଡାକିଛୁ ଆଜି।
ବିଭାଗର ଡକ୍ଟର ସବୁ?
ଏବଂ ମୁଖ୍ୟ କଥା ହେଲା ଯେ ସାଧାରଣ ଲୋକ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ହେଉଛି ଆମର ଆଭିମୁଖ୍ୟ। ତେଣୁ ଆମେ ଆଶା କରିଛୁ ଆଜି ଆମେ 500, ଆଟଲିଷ୍ଟ 500 ପେସେଣ୍ଟ ଆମ ପାଖରେ ନିଶ୍ଚୟ ପହଞ୍ଚିବେ। ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ମେଡ଼ିସିନ, ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରୁଛୁ। ବ୍ଲଡ଼ ପ୍ରେସର ଟେଷ୍ଟ ହେଉଛି, ସୁଗାର ଟେଷ୍ଟ ହେଉଛି, କ୍ୟାଲସିୟମ୍ ଟେଷ୍ଟ ହେଉଛି ଏବଂ ଅନ୍ୟାନ୍ୟ ପାଥୋଲୋଜି ଟେଷ୍ଟ ମଧ୍ୟ ଏଠି ଚାଲିଛି, ବୁଝିଲେ କି? ତେଣୁ ଆମେ ଗୋଟେ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ, ଆମେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉପସ୍ଥାପନ କରିବା ସହିତ ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ପ୍ରୟାସ ଜାରି ରଖିଛୁ।
ଆପଣ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, କ'ଣ ତା ପ୍ରତି ଆପଣ କହିବେ?
ମୁଁ ହେଉଛି ପ୍ରଫେସର ଲକ୍ଷ୍ମୀକାନ୍ତ ନନ୍ଦ, ପ୍ରାକ୍ତନ ଅଧ୍ୟକ୍ଷ, ଡକ୍ଟର ଅଭିନ ଚନ୍ଦ୍ର homeopathic medical college and hospital, Bhubaneswar. ଏଠି ଆମେ ଆଜି ଗୋଟେ ବିଶାଳ ମେଗା ହେଲ୍ଥ କ୍ୟାମ୍ପ ଆରେଞ୍ଜ କରିଛୁ। ଆଉ ଆମ ଦୁଇଟା ଟ୍ରଷ୍ଟ, ଗୋଟେ ହେଲା ଜଗତସିଂହପୁର ବିକାଶ ପରିଷଦ ପ୍ଲସ୍ ବୈକୁଣ୍ଠ ଉର୍ବଶୀ ଚାରିଟେବୁଲ ଟ୍ରଷ୍ଟ, ଏ ଦୁଇଟା ଟ୍ରଷ୍ଟ ମିଶିକି ଏଇଟା କରୁଛନ୍ତି। ଆମର ଆଭିମୁଖ୍ୟ ହେଉଛି ଯେ ପ୍ରାୟତଃ ବର୍ତ୍ତମାନ ସରକାରଙ୍କର ବହୁ ଜାଗାରେ ଡିସ୍ପେନ୍ସାରୀ ଖୋଲିଗଲାଣି। ଯେଉଁ ଜାଗାରେ ପହଞ୍ଚି ପାରୁନାହିଁ ସ୍ୱାସ୍ଥ୍ୟ ସେବା, ଅପହଞ୍ଚ ଅଞ୍ଚଳ, ଏଇଭଳିଆ ଜାଗାରେ ଯେଉଁଠିକି ପହଞ୍ଚି ପାରୁନି, ଏଠି ଆମେ ଡାକ୍ତରମାନଙ୍କ ସେବା ଯୋଗାଉଛୁ ଏବଂ ସବୁ ପ୍ରକାର ଡାକ୍ତର ଏଠିକି ଆଣିଛୁ, starting from cancer, gynae, surgery, orthopedics, medicine, eye, ENT, pediatrics, even homeopathic section ମଧ୍ୟ ଏଠି ଆମେ ଆଣିଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ କିଛି ଲୋକ ତାଙ୍କର ଡାଇଗ୍ନୋସିସ୍ ହେଇପାରୁନି, ତେଣୁ ଡାଇଗ୍ନୋସିସ୍ ପାଇଁ ମଧ୍ୟ ଆମେ ବ୍ଲଡ଼ ସୁଗାର କରିବା ପାଇଁକା, ECG କରିବା ପାଇଁକା, ବୋନ୍ ଡେନ୍ସିଟି ଟେଷ୍ଟ କରିବା ପାଇଁକା, କ୍ୟାଲସିୟମ୍ ଟେଷ୍ଟ, ସମସ୍ତ ପ୍ରକାର ସୁବିଧା ଏଠି ଆଣିକି ଆସୁ। ଏଇ ଟେଷ୍ଟ ସବୁ ଏଠି କରାଯିବ। କାହିଁକିନା ଏ ଲୋକମାନେ ଯାଇକି ଟେଷ୍ଟ କରିବା, ଏ ଟେଷ୍ଟ ଏଠି ପ୍ରାୟ ମିଳିବନି। ଜଗତସିଂହପୁର କିଛି ଟେଷ୍ଟ ହେଉଛି ପ୍ରାଇଭେଟଲି, ନହେଲେ କଟକ ଯିବାକୁ ପଡ଼ିବ। ଆମେ ସେଇ ସବୁ ଟେଷ୍ଟ ଏଠିକି ଆଣିକି ଆସିଛୁ ଯେ ଏଇସବୁ ଟେଷ୍ଟ କରି ଲୋକମାନଙ୍କୁ କରାଯାଉ। ଆଜିକାଲି ବହୁତ ଆଣ୍ଠୁଗଣ୍ଠି ବାତ ରୋଗ ହେଉଛି, ଯାହାକି କ୍ୟାଲସିୟମ୍ ଡେଫିସିଏନ୍ସି ହେଉଛି। କ୍ୟାଲସିୟମ୍ ଡେଫିସିଏନ୍ସି ଅଛି କି ନାହିଁ, ଆମର ଗୋଟେ ମେସିନ୍ ଆଣି ତାହେଲେ BMC, bone density test, ସେଥିରେ ଜଣାପଡ଼ୁଛି କି ଲୋକଟା କେତେ କ୍ୟାଲସିୟମ୍ ବଡି ଡେଫିସିଏନ୍ସି ଅଛି। ସେମିତି କ୍ୟାଲସିୟମ୍ ମଧ୍ୟ ବହୁତ ପରିମାଣ ଆଣିଛୁ, ଲୋକ ଏଠି ବଣ୍ଟାଯାଉଛି। ଆମର ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେ ଯେଉଁ ଲୋକମାନଙ୍କର ଟେଷ୍ଟ ହେଇପାରୁନାହିଁ ଏବଂ ତାଙ୍କ ଡେଫିସିଏନ୍ସି ରହୁଛି ଯେଉଁ ଜିନିଷ ମେଡ଼ିସିନ, ତାଙ୍କୁ ଆମେ ଯୋଗାଇ ଦେବା ପାଇଁ।